ନୀଳଗିରିରେ ବଡ଼ଧରଣର ଲୁଟ୍। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଗହଣା। ବିଳମ୍ବିତ ରାତ୍ରିରେ ନୀଳଗିରି ଥାନା ସନ୍ତରାଗଡିଆ କୁଳିଗଡ଼ି ନିକଟରେ ଲୁଟେରାଙ୍କ ଉତ୍ପାତ ଦେଖିବା ପାଇଁ ମିଳିଛି। ଅଭିଯୋଗ ଅନୁସାରେ କୁଳିଗଡ଼ି ଗ୍ରାମର ବ୍ୟବସାୟୀ କୃପାସିନ୍ଧୁ ରଣା ଜୁଏଲାରୀ ଦୋକାନ ବନ୍ଦ କରି ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ବାଟରେ ଅଟକାଇବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରିଥିଲେ। ପରେ ଗହଣା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
9ଟା ପାଖାପାଖି 15-20ରେ ବନ୍ଦ କରିକି ଗଲାବେଳକୁ ସେ ବାଙ୍କ ପାଖରେ କି ସେମାନେ ଠିଆ ହେଲେ ରାସ୍ତା ଉପରେ କି ମୁଁ ଡାହାଣ ପଟେ କାଟିକି ଗଲା ବେଳକୁ ଗୋଇଠା ପକେଇକି ମଥାର ବନ୍ଧୁକ ଦେଖେଇ ଦେଇକି ଏପଟେ ଛିଡେଇ ଦେଇକି ସ୍କୁଟିର ଚାବି କାଠି ଗଡ଼େଇ ପକେଇକିରି ଖୋଲିକି ବ୍ୟାଗ ନେଇକି ଦୌଡ଼ିକି ପଳେଇ ଚାଲିଲେ। ଏ ଦିଟା ବାଇକର ଚାରି ଜଣ ଏର ପାଖରେ ନଗେଇଦେଲେ। ନଗେଇ ଦେଇକି ତାପରେ ମୁଁ ଯୋଉ ଭୟଭୀତ ହେଇଗଲି, ତାପରେ ଫାୟାରିଂ କରିଦେଇ ମତେ ଆଉ ସାଉଣ୍ଡ କିଛି ଜଣା ହେଇନି।
ନୀଳଗିରିରେ ବଡ଼ଧରଣର ଲୁଟ୍। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି। ତେବେ ନୀଳଗିରି ଥାନା ସନ୍ତରାଗଡିଆ କୁଳିଗଡ଼ି ନିକଟରେ ଲୁଟେରାଙ୍କ ଉତ୍ପାତ ଦେଖିବା ପାଇଁ ମିଳିଛି। ତେବେ ଯାହା ଅଭିଯୋଗ ରହିଛି, ଅଭିଯୋଗ ଅନୁସାରେ କୁଳିଗଡ଼ି ଗ୍ରାମର ବ୍ୟବସାୟୀ କୃପାସିନ୍ଧୁ ରଣା ଜୁଏଲାରୀ ଦୋକାନ ବନ୍ଦ କରି ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ବାଟରେ ଅଟକାଇବା ସହିତ ମୁଣ୍ଡରେ ତାଙ୍କର ବନ୍ଧୁକ ଲଗାଇ ଭୟଭୀତ କରିଥିଲେ। ପରେ ସେ ଯେଉଁ ଗହଣା ଭର୍ତ୍ତି ବ୍ୟାଗଟି ଧରିଥିଲେ, ସେଇ ବ୍ୟାଗଟି ତାଙ୍କଠାରୁ ଧରି ଚମ୍ପଟ ମାରିଥିଲେ। ତେବେ ଏନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଅଭିଯୋଗ ଅନୁସାରେ ପୋଲିସ ବର୍ତ୍ତମାନ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ, ଆମ ନୀଳଗିରି ପ୍ରତିନିଧି, ଫୋନ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱମ୍ବର, କେତେବେଳେ ଘଟଣା ଘଟିଲା? ଦୁର୍ବୃତ୍ତମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଚିହ୍ନି ପାରିଲାଣି ନା ନାହିଁ? ସେମାନଙ୍କର ଚିହ୍ନଟ କରାଯାଇ ପାରିଲା ନା ନାହିଁ? ଏବଂ ଏହାରି ଭିତରେ ସେହି ଦୁର୍ବୃତ୍ତମାନେ କଣ ପୂର୍ବରୁ କୌଣସି ରେକି କରିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଉଭୟ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ଗୋଟେ ପ୍ରକାର ଇଏ ସଂଯୋଗ ନା ସୁଯୋଗ, ଆକୁ ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି। କାହିଁକିନା ଯଦି ସଂଯୋଗ, ତାହେଲେ ଏମାନେ ଏମିତିରେ ହିଁ ଆସିଛନ୍ତି ଏବଂ ଲୁଟର କରିଛନ୍ତି ଏବଂ ତାଙ୍କଠୁ ସୁନା ଗହଣା ସବୁ ନେଇଛନ୍ତି। ତେବେ ସେ ଦିଗରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ସୁଯୋଗ ଯଦି ହେଇଥାଏ ତାହେଲେ, କାହିଁକି ନା ଇଏ ପ୍ରତିଦିନ ତାଙ୍କ ପୁଅଙ୍କ ସହିତ ଫେରନ୍ତି। ଗତକାଲି ହିଁ ଗୋଟେ ଦିନ ଯିଏକି ତାଙ୍କ ପୁଅ ଏକ ବିବାହ ଭୋଜିକି ଯାଇଛନ୍ତି ଏବଂ ସିଏ ଏକୁଟିଆ ଫେରୁଛନ୍ତି। କୋଉ ନା କୋଉଠି ଏମାନେ ଇନଫର୍ମ ରଖିଛନ୍ତି ଏବଂ ତାପରେ ସେ କନଫର୍ମ ହେଇକି ତାଙ୍କଠୁ ଲୁଟ୍ କରିଛନ୍ତି। ଯଦି ଏହା ସତ, ତାହେଲେ କୋଉ କୋଉ ମାନଙ୍କୁ ଇଏ ଇନଫର୍ମ ଦେଇଥିଲେ ଯେ ମୁଁ ଆଜି ଏକୁଟିଆ ଫେରୁଛି? କାହିଁକିନା ଯାହା ସହିତ ତ ଆଲୋଚନା କରିଥିବେ, ସେ କାହା କାହା ପାଖରୁ ତଥ୍ୟ ବାହାରିଛି ଏବଂ ଯୋଉ ନେଟୱାର୍କ ସେ ଏରିଆରେ ଯୋଉ ଯାହାକି ଚାରି ଜଣ ପାଖାପାଖି ଯାହା ଇଏ କହୁଛନ୍ତି ଲୁଟ୍ କରିବା ପାଇଁ ଆସିଥିଲେ। ତେବେ ଚାରୋଟି ନେଟୱାର୍କ ମାନେ ଚାରୋଟି ନୂଆ ନମ୍ବର ଆକ୍ଟିଭ ସେ ଅଞ୍ଚଳରେ ହେଇଛି। କାରଣ ଇଏ 9:30 ପାଖାପାଖି ପରର ଘଟଣା। ପାଖାପାଖି ଯେତେବେଳେ 9:30 ପରେ ମାର୍କେଟ ଟିକେ ଟିକେ ଫାଙ୍କା ହେଇଯାଉଛି, ଯେହେତୁ ଶୀତ ଦିନ ଟିକେ ବି ଅଛି ପାହାଡ ଅଞ୍ଚଳରେ। ତେବେ ଯେହେତୁ ସେ ଯୋଉ ଏରିଆରେ ଲୁଟେଇଛି ମାର୍କେଟଠୁ କିଛି ଡିଷ୍ଟାନ୍ସରେ, ତେବେ ସେଠି କୋଉ କୋଉ ନମ୍ବର ଆକ୍ଟିଭ ହେଇଛି, ସେ ସବୁ ଦିଗରେ ପୁଲିସ ମଧ୍ୟ ଛାନଭିନ ଆରମ୍ଭ କରିଦେଇଛି। କାହିଁକିନା ଇଏ ଯୋଉ ଲୁଟ୍ କରିବାଠୁ ଯୋଉ ରୁଟରେ ବାହାରିଥିଲେ, ଲୁଟ୍ ପରେ ଯୋଉ ରୁଟ୍ ସିଲେକ୍ସନ କରିଥିଲେ, ସେ ରୁଟ୍ଟା କୋଉଠି ନା କୋଉଠି ଗୋଟେ ପ୍ରକାର ଏକ ଫାଙ୍କା ଅଞ୍ଚଳ ବୋଲି କୁହାଯାଉଛି। କାରଣ ସେଠୁ ସେ ହାଇୱେକୁ କନେକ୍ସନ ପାଇଁ ରୁଟ୍ଟା। ତେବେ ସେବାଟେ ପୁଲିସ ଟ୍ରାକ୍ କରିବା ତାଙ୍କୁ ଟିକେ କଷ୍ଟକର ପାଠ ହେଇପାରିବ। ହୁଏତ ଯଦି ମୋବାଇଲ ଟ୍ରାକିଂ ଜରିଆରେ ତାଙ୍କୁ ଧରିବା ପାଇଁ ସହଜ ହେଇପାରେ ପୁଲିସ। ଏବଂ ପୁଲିସ ମଧ୍ୟ ସେ ସବୁ ଦିଗ ମଧ୍ୟ ଛାନଭିନ ଆରମ୍ଭ କରିଛି। କାଲି ରାତିରେ
ବିଶ୍ୱମ୍ବର, ଯୋଉ କଥା ଆପଣ କହୁଛନ୍ତି ଯେ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବିଶ୍ୱମ୍ବର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।